ଶିକ୍ଷକ ସାଜିଥିଲା ପ୍ରେମ ପୂଜାରୀ। ଶିକ୍ଷା ବଦଳରେ ପ୍ରେମ ଦୀକ୍ଷା ନେବାକୁ ବାଧ୍ୟ କରୁଥିଲା। ନବମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ପ୍ରିନ୍ସିପାଲଙ୍କ ପ୍ରେମ ନିବେଦନ। ମାମଲା କୋର୍ଟରେ, ଅଭିଯୁକ୍ତ ପ୍ରିନ୍ସିପାଲ ହାଜତରେ। ମୁଣ୍ଡରେ ଲାଗିଛି ଚିତା ଚୈତନ, ଦେଖିବାକୁ ବେଶ୍ ସରଳ। ହେଲେ ଏହି ବ୍ୟକ୍ତିଙ୍କ କାରନାମା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ମହାଶୟ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁସିଗୁଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ। ପରିଚୟ ରାଜୀବ କୁମାର ଦତ୍ତ। ଏହି ମହୋଦୟଙ୍କ ବିରୋଧରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିବା ସହ ତାଙ୍କୁ ପ୍ରେମ ନିବେଦନ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଏକଥା ଆମେ କହୁନୁ, ଏହି ହ୍ୱାଟ୍ସଆପ୍ ଚାଟ୍ ଉପରେ ନଜର ପକାଇଲେ ଆପଣ ସ୍ପଷ୍ଟ ଭାବେ ସମସ୍ତ ଘଟଣା ଜାଣିପାରିବେ। ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ କେତେବେଳେ ହ୍ୱାଟ୍ସଆପ୍ ତ ପୁଣି କେତେବେଳେ ମେସେଞ୍ଜର ମାଧ୍ୟମରେ ପ୍ରେମ ନିବେଦନ କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ ଏହି ଶିକ୍ଷକ ଜଣକ ବାଧ୍ୟ କରୁଥିଲେ। ଏପରିକି ଏହି ଅଭିଯୁକ୍ତ ଜଣକ ଛାତ୍ରୀ ଜଣଙ୍କୁ ବ୍ଲାକମେଲିଂ କରିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଛାତ୍ରୀ ଜଣକ ସାହସିକତାର ସହ ସମସ୍ତ ଘଟଣା ପରିବାର ଲୋକଙ୍କୁ ଜଣାଇବା ପରେ ଏନେଇ ଭବାନୀପାଟଣା ଟାଉନ ଥାନାରେ ମାମଲା ଦାଏର ହୋଇଛି।
ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଆସିଥିଲା। ଗୋଟେ 14 ବର୍ଷ ଝିଅ, ଭବାନୀପାଟଣାର ଝିଅ, ତାର ପାପା ଆସିକି ରିପୋର୍ଟ କରିଥିଲା, ଝିଅ ସାଙ୍ଗରେ କଲେଜ ସ୍କୁଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମୁସିଗୁଡ଼ାର ପ୍ରିନ୍ସିପାଲ ଖରାପ ବ୍ୟବହାର କରୁଛନ୍ତି। ମେସେଜ ଖରାପ ଅବସିନ୍ ମେସେଜ ତାକୁ ମେସେଜ କରିଥିଲେ, ସେମିତି ଖବର ଆସିଥିଲା। ଟାଉନ୍ ଥାନାରେ କେସ୍ ରେଜିଷ୍ଟର ହେଇଛି, case number 102 under section 354C, 506, 507 IPCରେ register ହେଇଛି। ଆଉ 67B IT actor ମଧ୍ୟ କେସ୍ ରେଜିଷ୍ଟର ହେଇଛି। ସେ ପ୍ରିନ୍ସିପାଲକୁ ଡିଟେନ୍ କରିକି ଇନଭେଷ୍ଟିଗେସନ୍ କଲା ବେଳକୁ ସେଇଟା ସତ କଥା ଜଣାପଡ଼ିଲା। ସେ ମେସେଜେସ୍ ବଗେରା ଆମେ ରିଟ୍ରିଭ୍ କରୁଥିଲୁ, ବହୁତ ଅବସିନ୍ ମେସେଜେସ୍ ଥିଲା। ତାକୁ କାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରାହେଇଛି।
ଏହି ହ୍ୱାଟ୍ସଆପ୍ ଓ ମେସେଞ୍ଜର ଚାଟ୍ ଚିତ୍କାର କରି ସମସ୍ତ ଘଟଣା ବୟାନ କରୁଛି। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ରାଜୀବ କୁମାର ଦତ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଜାମିନ ନାମଞ୍ଜୁର ହେବାରୁ ତଦନ୍ତ ପାଇଁ ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି। ଏ ଘଟଣାକୁ ସ୍କୁଲ ଛାତ୍ରୀ ଜଣକ ସାହସିକତାର ସହ ସାମ୍ନା କରିଥିଲେ। ଫଳରେ ସାମ୍ନାକୁ ଆସିଥିଲା ଗୁରୁ ନାମକ ଏହି ବହୁରୂପୀର ଅସଲ ରୂପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।